ଅଦମ୍ୟ ସାହସିକତା ଦେଖାଇଲେ ଯୁବକ। ସାଇକେଲ ଯାତ୍ରାରେ ବାହାରିଲେ ରାଷ୍ଟ୍ରପତି ଭବନ। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ଭେଟିବେ ରାଷ୍ଟ୍ରପତିଙ୍କୁ। ଏହା ସହ ଶୁଭେଚ୍ଛା ଜଣାଇବେ ମହାମହିମଙ୍କୁ। ଦୃଢ଼ ଇଚ୍ଛାଶକ୍ତି ଆଉ ସାହସ, ଏ ଦୁଇଟି ଯେତେବେଳେ ଏକାଠି ଥାଆନ୍ତି ନା, ସେତେବେଳେ ଅସମ୍ଭବ ବୋଲି କିଛି ବି ନଥାଏ। ମନରେ ଅଦମ୍ୟ ମନୋବଳ ଥିଲେ କଠିନରୁ କଠିନ କାମ ବି ସହଜ ଲାଗିଥାଏ। ଆଉ ସେହିପରି ଦୃଢ଼ ମନୋବଳ ଦେଖାଇଛନ୍ତି ଜଣେ ଯୁବକ। ତେବେ ପ୍ରଥମେ ଥରେ ଭଲ ଭାବରେ ଦେଖି ନିଅନ୍ତୁ ଏହି ଭିଡ଼ିଓଟିକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏହି ଭିଡ଼ିଓଟିରେ ଏମିତି କ'ଣ ଅଛି ଯେ ଆମେ ତାକୁ ଦେଖାଉଛୁ। ଲୋକଟି ତ ବାସ୍ ସାଇକେଲ ନେଇ ରାସ୍ତାରେ ଯାଉଛି, ଏହା ବି କ'ଣ ଗୋଟେ ଦେଖାଇବା ଜିନିଷ କି? ହଁ ଆଜ୍ଞା, ଏହି ଭିଡ଼ିଓଟିରେ ଲୋକଟି ସାଇକେଲରେ ଯାଉଥିବାର କେବଳ ଦେଖାଯାଉଛି। ହେଲେ ସେ ସାଇକେଲରେ କ'ଣ ପାଇଁ ଯାଉଛି? ଆଜିକାଲିକା ପିଲାମାନେ ତ ଗାଡ଼ି ନହେଲେ ଘରୁ ବାହାରୁନାହାନ୍ତି। ଘରୁ ବାହାରିବା ମାତ୍ରେ ସେମାନଙ୍କୁ ଗାଡ଼ି ଦରକାର ହେଉଛି। ଆପଣମାନେ ଭାବୁଥିବେ ବୋଧେ ୟାଙ୍କର ଗାଡ଼ି ନାହିଁ, କିନ୍ତୁ ଆଜ୍ଞା ଏ କଥା ସେମିତି କିଛି ବି ନୁହେଁ। ଯୁବକଟି ଏମିତି ସାଇକେଲ ନେଇ ଯିବାର ଅନେକ କିଛି ଉଦ୍ଦେଶ୍ୟ ରହିଛି। ଆଉ ଏହି ଉଦ୍ଦେଶ୍ୟକୁ ପୂରା କରିବାକୁ ସେ ପଲ୍ଲୀରୁ ଦିଲ୍ଲୀ ଅଭିମୁଖେ ସାଇକେଲରେ ଯାତ୍ରା କରୁଛନ୍ତି। ଦିଲ୍ଲୀ ଯିବେ ଆଉ ସେଠାରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କୁ ଅଭିନନ୍ଦନ ଜଣାଇବେ। କେବଳ ଏତିକି ନୁହେଁ ଆଜ୍ଞା, ସାଇକେଲ ନେଇ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିବାକୁ ସେ ବାହାରିଛନ୍ତି। ଯେପରିକି ଗୋଟିଏ ମଣିଷ ଗୋଟିଏ ଗଛ। ତେବେ ଦର୍ଶକ ବନ୍ଧୁ, ଏହି ଯୁବକ ଜଣକ ହେଉଛନ୍ତି ଭଦ୍ରକ ଉତ୍ତର ବାହିନୀ ଅଞ୍ଚଳର ସଞ୍ଜୟ କୁମାର ପଣ୍ଡା। ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସାଇକେଲ ଯୋଗେ ଦିଲ୍ଲୀ ଯାତ୍ରା ଆରମ୍ଭ କରିଛନ୍ତି। ଆଜିକା ସମୟରେ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ନିହାତି ଆବଶ୍ୟକ। ସମସ୍ତେ ବହୁଳ ପରିମାଣରେ ଗଛ ଲଗାଇବା ସହ ଗୋଟିଏ ମଣିଷ ଗୋଟିଏ ଗଛ ଲଗାଇବା ଅତ୍ୟନ୍ତ ଜରୁରୀ। ତେବେ ଏହିଭଳି ପରିବେଶ ସୁରକ୍ଷାର ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ସାଇକେଲ ଯୋଗେ ଭଦ୍ରକରୁ ଦିଲ୍ଲୀ ଯାତ୍ରା ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀ ଯାଇ ସେଠାରେ ରାଷ୍ଟ୍ରପତିଙ୍କୁ ଭେଟିବେ ଆଉ ରାଷ୍ଟ୍ରପତି ଆମ ଜନ୍ମ ମାଟିର ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇବେ ବୋଲି ଯୁବକ ଜଣକ କହିଛନ୍ତି।
ମୋ ନାଁ ସଞ୍ଜୟ କୁମାର ପଣ୍ଡା, ଘର ଉତ୍ତର ବାହିନୀ, ରହୁଛି ସାହାପୁରରେ। ଗୋଟେ ମଣିଷ ଗୋଟିଏ ଗଛ, ପରିବେଶ ସୁରକ୍ଷା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି ଯାଇ ଭେଟ କରିବାର ଅଛି। ଶୁଭେଚ୍ଛା ବାର୍ତ୍ତା, ସବୁ ଓଡ଼ିଶାର ଶୁଭେଚ୍ଛା ବାର୍ତ୍ତା ନେଇକି, ଭଦ୍ରକ ଶୁଭେଚ୍ଛା ବାର୍ତ୍ତା ନେଇକି ଆମେ ପହଞ୍ଚିବାର ଅଛି, ଭେଟ କରି ଆସିବାର ଅଛି। ଆଉ ପରିବେଶ ସୁରକ୍ଷା ଦାୟିତ୍ୱରେ ମୁଁ ଆଜିକି ଭଦ୍ରକରେ ରହିଲିଣି 1992 ମସିହାରୁ, କିନ୍ତୁ ନିଜ ଜନ୍ମସ୍ଥାନ ଉଦଳା। ଜନ୍ମ ଏଠି ଜଣେ ରାଷ୍ଟ୍ରପତି ହେଇଛି, ନିଜକୁ ଭାବ ରୋକିପାରିଲିନି, ସେଥିପାଇଁ ଏଭଳିଆ ପଦକ୍ଷେପ ନେଇଛି।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିବା ସମୟରେ ଭଦ୍ରକର ବହୁ ଯୁବଗୋଷ୍ଠୀ ତାଙ୍କର ଏହି ଯାତ୍ରା ସଫଳମୟ ହେଉ ବୋଲି ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ଯୁବକ ଜଣଙ୍କର ଏପରି କାର୍ଯ୍ୟ ନିହାତି ଭାବେ ଶିକ୍ଷଣୀୟ ଅଟେ। ପରିବେଶକୁ ସୁରକ୍ଷା ରଖିଲେ ମଣିଷମାନେ ଯେ ସୁରକ୍ଷିତ ରହିବେ, ଏହି କଥା ସମସ୍ତଙ୍କୁ ମନେ ପକାଇ ଦେବାକୁ ତାଙ୍କର ଏ ସାଇକେଲ ଯାତ୍ରା। ଆମର A1 Odia ତରଫରୁ ଆମେମାନେ ଏହା ପ୍ରାର୍ଥନା କରୁଛୁ କି ତାଙ୍କର ଏ ଯାତ୍ରା ସଫଳ ହେଉ ଆଉ ସେ ଯେଉଁ ବାର୍ତ୍ତା ସମସ୍ତଙ୍କୁ ଦେବାକୁ ଚାହୁଁଛନ୍ତି ତାହା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସେ ସୁରକ୍ଷିତରେ ଯାଇ ସୁରକ୍ଷିତରେ ଫେରିଆସନ୍ତୁ, ଏହା ହିଁ କାମନା। Bureau report, A1 Odia.